ଅଲିଉଡ ଜଗତ ପାଇଁ ପୁଣି ଏକ ଖୁସି ଖବର। ଦମନର ସଫଳତା ପରେ ପୁଣି ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହି ଚଳଚ୍ଚିତ୍ରର ହିନ୍ଦୀ ରିମେକ୍ କରିବାକୁ ଆଗେଇ ଆସିଛନ୍ତି ବଲିଉଡର ବର୍ଷିୟାନ ଲୋକପ୍ରିୟ ଅଭିନେତା ଅନୁପମ ଖେର। ଏନେଇ ସେ 53ତମ ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ସରପ୍ରାଇଜ୍ ବି ଦେବାକୁ ଚାହୁଁଛି ଏବଂ ପ୍ରାଇଜ୍ ବି ଦେବାକୁ ଚାହୁଁଛି। ବାପା ପୁଅଙ୍କ ଉତ୍ତମ ସମ୍ପର୍କକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମଟିକୁ ମୁଁ ହିନ୍ଦୀରେ ନିର୍ମାଣ କରିବି। ଏଥିରେ ମୁଁ ବାପା ଭୂମିକାରେ ଅଭିନୟ କରିବି। ଏହା ସହିତ ସେ ଫିଲ୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କୁ 1100 ଟଙ୍କା ଟୋକନ ମନି ମଧ୍ୟ ଦେଇଛନ୍ତି। ଏହି ଫିଲ୍ମକୁ ନେଇ ଅଭିନେତା ଅନୁପମ ଉତ୍ସାହିତ ଏବଂ ବହୁତ ଖୁସି ଥିବା ଜଣାପଡ଼ିଛି। ସୂଚନା ଥାଉକି, ଏହି ଚଳଚ୍ଚିତ୍ରଟି ଗୋଆରେ ହେଉଥିବା 53ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇଛି। ଅନୁପମ ଖେରଙ୍କର ଏପରି ଘୋଷଣା ପରେ ପ୍ରତୀକ୍ଷାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ। ଫିଲ୍ମର କାହାଣୀଟି ଏକ ସତ୍ୟ ଘଟଣାକୁ ନେଇ ଦର୍ଶକଙ୍କ ସାମ୍ନାକୁ ଆସିଛି। ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ଆଉ ଏକ ନୂଆ ଇତିହାସର ଫର୍ଦ୍ଦ ଯୋଡ଼ି ହେବା ଖବର ନିଶ୍ଚିତ ଭାବେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆନନ୍ଦ ଆଣିଦେଇଛି।
हूँ अनुपम।
सरप्राइज।
सरप्राइज भी देना चाहता हूं और प्राइज भी देना चाहता हूं for his sentiments for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, है, आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
Big event.
Sir, this is your 1100 rupees as your signing amount. You are making my film.
Clap for both the Anupam sir.
Bureau report, Kalinga news Odisha.